ନମସ୍କାର, ମୁଁ ଭାଗ୍ୟଶ୍ରୀ, ଟେଷ୍ଟ ଅଫ୍ ଲାଇଫ୍ ୱିଥ୍ ଭାଗ୍ୟଶ୍ରୀରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବିନା ପିଆଜ ରସୁଣରେ ମନ୍ଦିରର ଭୋଜି ପରିକା ଟେଷ୍ଟି ଏବଂ ହେଲ୍ଦି ଜହ୍ନି ନଡ଼ିଆ ରେସିପି ପ୍ରିପେୟାର କରିବା। ପ୍ରିପାରେସନ୍ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣଙ୍କ ସ୍କ୍ରିନ୍ର ରାଇଟ୍ ସାଇଡ଼୍ରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ଟଚ୍ କରି ବେଲ୍ ଆଇକନ୍ଟିକୁ ଟଚ୍ କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପି ପ୍ରିପାରେସନ୍ଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଜହ୍ନିକୁ ଚୋପା ଭଲକି ଛଡ଼େଇ ନେଇ ତାକୁ ଧୋଇ ଏଇଭଳି କାଟି ନେଇଛି। ତାପରେ ଗୋଟେ କଢ଼େଇ ଗରମ କରିନେବା ଆଉ ସେଥିରେ ଗୋଟେ ଚାମଚ ତେଲ ଆଡ଼୍ କରିବା। ତେଲ ଯେତେବେଳେ ଗରମ ହେଇଯିବ, ତାପରେ ସେଥିରେ ଆମେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଫୁଟଣ ଆଉ ଗୋଟିଏ ଶୁଖିଲା ଲଙ୍କା। ଏଇଟା ଯେତେବେଳେ ଫୁଟି ଆସିବ, ସେତେବେଳେ ଆମେ ଏଥିରେ ଏବେ ଆଡ଼୍ କରିନେବା କିଛି ଭୃସଙ୍ଗ ପତ୍ର। ଏବେ ଆମେ ଏହାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ଜହ୍ନି ଗୁଡ଼ିକୁ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ହଳଦୀ ପାଉଡ଼ର ଏବଂ ଅଧ ଚାମଚ ଚିନି ଆଡ଼୍ କରିନେବା। এই ରେସିପିଟି ହାଲକା ମିଠା ଲାଗିଥାଏ, ସେଥିପାଇଁ ଚିନି ଆଡ଼୍ କରିବା। ଅଧ ଇଞ୍ଚର ଅଦାକୁ ଏଇଭଳି ଗ୍ରେଟ୍ କରିକି ନେଇଯିବା ଏବଂ ଦୁଇଟି କଞ୍ଚା ଲଙ୍କା ମଧ୍ୟ ନେଇଯିବା। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ଦେବା। ଏଇଭଳିଆ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଏହାକୁ ଆମେ ପାଣି ବାହାରିବା ପର୍ଯ୍ୟନ୍ତ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଏବେ 6-7 ମିନିଟ୍ ହେଇସାରିଲାଣି, ଏଇଭଳି ପାଣି ବାହାରିଲାଣି, ଜହ୍ନି ବି ଅଧା ସିଝିଗଲାଣି। ଆମେ ବର୍ତ୍ତମାନ ଏଇଥିରେ ଫାଳେ ନଡ଼ିଆକୁ ଏଇଭଳି କୋରିକି ନେଇଯିବା। ଏହାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ପାଣି ଶୁଖିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ 5ରୁ 6 ମିନିଟ୍ ହେଇସାରିଲାଣି, ପାଣି ବି ହାଲକା ଶୁଖି ଆସିଲାଣି। ଏବେ ଆଉ କିଛି ସମୟ ବସେଇ ନେବା। ଦେଖନ୍ତୁ, ଏବେ ହେଇଗଲାଣି ରେଡ଼ି ଆମର ଜହ୍ନି ନଡ଼ିଆ ରେସିପି। ବେଶୀ ୟାକୁ ଡ୍ରାଏ କରିବାନି, ଏଇଭଳିଆ ରଖିବା। ବହୁତ କମ୍ ସମୟ ମଧ୍ୟରେ ଆମର ଏ ରେସିପିଟି ରେଡ଼ି ହେଇଯାଇଥାଏ। ଏହାକୁ ଆମେ ଏବେ ଗରମା ଗରମ ସର୍ଭ କରିନେବା। ଏହାକୁ ନିଶ୍ଚିତ ଭାବରେ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଲାଷ୍ଟରେ ଆମେ ଏଥିରେ ନଡ଼ିଆ କୋରାକୁ ଗାର୍ନିସିଂ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି ନା? ଚାଲନ୍ତୁ ଏବେ ଆଉ ଗୋଟେ ରେସିପିକୁ। ଯେଉଁ ଜହ୍ନି ଗୁଡ଼ିକ ଆମେ ଏବେ ତରକାରୀ କରିଥିଲେ, ତାର ଚୋପା ଗୁଡ଼ିକ ଏଇଭଳି ଧୋଇକି ନେଇଯିବା, ଏହାକୁ ଫିଙ୍ଗିବାନି। ଆସନ୍ତୁ ଏଥିରେ ବନେଇବା ଜହ୍ନି ଚୋପାର ଚଟଣି। ଗୋଟେ କଢ଼େଇ ଗରମ କରିନେବା, ସେଥିରେ ଆଡ଼୍ କରିବା ଗୋଟେ ଚାମଚ ତେଲ, ଅଧ ଚାମଚ ଜିରା। ଜିରାକୁ ଟିକେ ଭାଜି ନେବା। ଜିରା ଫୁଟି ଆସିଲା ବେଳକୁ ସେଥିରେ ଆମେ ପକାଇବା ଦୁଇଟି ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର। ଏବେ ଏହାକୁ ହାଲକା ଭାଜି ନେବା। ତାପରେ ଆଡ଼୍ କରିବା ଆମେ ସେଥିରେ ଧୋଇକି ରଖିଥିବା ଜହ୍ନି ଚୋପାକୁ। ତାପରେ ଆମେ ସେଥିରେ ପକାଇବା 2ରୁ 3 ଚାମଚ ବାଦାମ, 2 ଚାମଚ ନଡ଼ିଆ କୋରା, ଅଳ୍ପ କିଛି ଭୃସଙ୍ଗ ପତ୍ର ଆଉ ଦୁଇଟି କଞ୍ଚା ଲଙ୍କା ଆଉ ଗୋଟେ ଚାମଚ ରାଶି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଏବଂ ଏହାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବା। 5 ମିନିଟ୍ ହେଇସାରିଲାଣି, ଏବେ ଚେକ୍ କରିବା। ଦେଖନ୍ତୁ, ଟିକେ ଏହା ସନ୍ତୁଳି ହେଇ ଆସିଲାଣି। ଏବେ ମିକ୍ସ କରିସାରିଲା ପରେ ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଭର କରିକି ଛାଡ଼ିଦେବା। 4 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଜହ୍ନି ଗୁଡ଼ିକ ଆମର ଭଲକି ସନ୍ତୁଳି ହେଇସାରିଲାଣି, ଭଲକି ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଦେବା। ଯେତେବେଳେ ଏହା ଥଣ୍ଡା ହେଇଯିବ, ଆକୁ ଆମେ ବାଟି ନେବା। ଦେଖନ୍ତୁ, ଏଇଭଳିଆ ଆମେ ବାଟି ନେଇଛେ। ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ କପ୍ ତେନ୍ତୁଳି ପାଣି। ତେନ୍ତୁଳିକୁ ପ୍ରଥମେ ଧୋଇ ନେଇଛି, ସେଥିରେ ଗୋଟେ କପ୍ ପାଣି ଦେଇ ଚକଟି ନେଇଥିଲି। ଏବେ ଏହାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ରେଡ଼ି ହେଇଛି ଆମର ଜହ୍ନି ଚୋପା ଚଟଣି। ଏହାକୁ ଏବେ ସର୍ଭ କରିନେବା। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ।
ଆଜିର ଦୁଇଟି ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଗାମୀ ରେସିପିରେ। ସେଥିପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।